2 ବର୍ଷ ହେଇଗଲା, ପ୍ରତି ମାସକୁ ପ୍ରାୟ ଆମ ଚାଷୀମାନଙ୍କୁ ଆମେ ଟ୍ରେନିଂ ପାଇଁ ଅନ୍ୟ ରାଜ୍ୟକୁ ପଠଉଛୁ। ଏଠି କୋଉ କୋଉ ଜିଲ୍ଲାର ଚାଷୀଙ୍କୁ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟକୁ ପଠା ହେଇଛି? ଆମ DDH, ADH, AHO ଟିକେ ହାତ ଟେକିବେ କି? ଆପଣମାନେ ଯେଉଁମାନେ ଅନ୍ୟ ରାଜ୍ୟକୁ ଯାଇଥିଲେ, ଯେଉଁମାନେ ହାତ ଟେକିଥିଲେ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ସେଇଠି ଯାହା ଶିଖିକରି ଆସିଲେ କିଛି ରିପୋର୍ଟ ଫାଇଲ୍ କଲେ କି? କିଛି ରିପୋର୍ଟ ଫାଇଲ୍ କରିଛନ୍ତି କି ଆପଣ ବୁଲିବା ପାଇଁ ଯାଇଥିଲେ? I want a clear cut answer from all of you. Government ଖର୍ଚ୍ଚ କରୁଛି ଆପଣମାନଙ୍କୁ ପଠେଇବାରେ, ଚାଷୀଙ୍କୁ ପଠେଇବା ପାଇଁ। ଗୋଟେ ରିପୋର୍ଟ ଆସିଛି ଗଭର୍ଣ୍ଣମେଣ୍ଟ ପାଖକୁ? We should stop. କାହାକୁ ପଠେଇବା ଦରକାର ନାହିଁ if the accountability is not there. 58ଟି cold store କରିବା ପାଇଁ ଆମେ ପ୍ରଥମ ବର୍ଷରେ ଆମ ଏଜେଣ୍ଡାରେ ଆମେ ରଖିଥିଲୁ। ଆଜି କହୁଛନ୍ତି ଗୋଟେ କୋଲ୍ଡ ଷ୍ଟୋର ହେବାକୁ ଯାଉଛି। What about the other 57? There is no answerability, accountability. ଆପଣ ଚାହୁଁଛନ୍ତି ମୁଁ ଖୋଲିକରି ଏଠି ଗଣମାଧ୍ୟମ ସାମ୍ନାରେ ସବୁ କଥା ଖୋଲିକରି କହିଦେବି? ମୁଁ ସ୍ପଷ୍ଟତା ସହ କହିବା ପାଇଁ ଚାହେଁ, ଆମେ ସରକାରକୁ ଯେବେ ଆସିଥିଲୁ 7,000 କୋଟି ଥିଲା ଆମ ବଜେଟ, ତାକୁ ବଢ଼େଇ କରି ଆମେ 14,000, 15,000 କୋଟିକୁ 2 ବର୍ଷ ଭିତରେ ନେଇଛୁ। Not for entertainment, not for entertainment. ଆମେ ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ ବିଭାଗରେ ବସେଇନୁ। ମୁଁ ଜିଲ୍ଲାମାନଙ୍କୁ ଯେବେ ଯାଉଛି, କୌଣସି ଜିଲ୍ଲାରୁ କୌଣସି ଅଫିସର କେବେ ବି କହିଛି ଚାଲନ୍ତୁ ଆମ ଆକ୍ଟିଭିଟି ଦେଖିବେ? Not a single. I am not there to collect ଫୁଲ ତୋଡ଼ା। ଆପଣଙ୍କଠୁ ନେବା ପାଇଁ ମୁଁ ଯାଉନି। ମୁଁ ଦେଖିବା ପାଇଁ ଚାହୁଁଛି କି ଫିଲ୍ଡରେ ଆପଣମାନେ କ'ଣ କରୁଛନ୍ତି। What do you have to show? And one thing I want to make very clear. ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହୁଁଛି, ସରକାରକୁ ଯଦି ଆପଣମାନେ ଅନ୍ଧାରରେ ରଖିବେ ଆଉ ଯଦି କୌଣସି ଆପଣଙ୍କ ଖର୍ଚ୍ଚ ଯୋଉଟା କରୁଛନ୍ତି ତା ଡିଟେଲ ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ନ ଆସିବ, don't expect me to back you, support you. Government is not a rubber stamp to you people. ମୋର କଥାକୁ ବୁଝିପାରୁଛନ୍ତି ତ? Am I a rubber stamp only to provide lip service to the government? All you officers, pull up your socks. I want a tour report of each and every officer. ଅଫିସରେ ବସିକରି କୌଣସି ଡାଇରେକ୍ଟର ରହିବେ ନାହିଁ, ପ୍ରତି ମାସକୁ ଗସ୍ତ କରିବେ, ତାଙ୍କ ଟୁର ପ୍ରୋଗ୍ରାମଟା ମୋ ପାଖକୁ ଆସିବ। Jena Babu, please make a note of it. Sachin, I'm requesting you also to inform all your directors and all your officers, every month they must send a tour report to be approved by the minister. The minister is the government. The director is not the government. And anybody found not following the directions, government will take action against that officer. ମୋ କଥାକୁ ବୁଝିପାରୁଛନ୍ତି ଆପଣମାନେ? ଆଜ୍ଞା, ଏଠି କହିଲା ବେଳେ ସଚିନ କହିଲେ କି ଆପଣମାନଙ୍କର ସବୁ କଥାକୁ ଆମେ ବୁଝିବୁ। ହଁ, ବୁଝିବୁ, ବଟ୍ ବୁଝାବୁଝି ଖାଲି ୱାନ୍ ସାଇଡେଡ୍ ହୁଏ ନା। Nobody should try to take the government for granted.
Anybody found taking the government for granted, don't forget your next promotion depends on the government. We will take action against you. You can go to any court of law. ଆମେ ଧମକରୁ ଡରୁନୁ। ମୁଁ ଆସିଥିଲି ଅନ୍ୟ ହିସାବରେ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, but with a heavy heart. ମୁଁ ସବୁବେଳେ ଆପଣମାନଙ୍କୁ ପ୍ରଶଂସା ସବୁ ଜାଗାରେ ଯାଇକରି କରୁଛି, but with a heavy heart ମୁଁ ଆଜି ଯାହା କିଛି କହୁଛି, କ୍ଲିୟର କଟ୍ ମେସେଜ ଆପଣଙ୍କୁ ଦେବା ପାଇଁ ଚାହୁଁଛି। I am not at all happy. And ଯୋ ଜିଲ୍ଲାର ଚାଷୀଙ୍କୁ ବାହାର ଦେଶକୁ ପଠା, ବାହାର ରାଜ୍ୟ କି ବାହାର ଦେଶକୁ ପଠାହେଇଛି, ଯେଉଁମାନେ ରିପୋର୍ଟ ଆଜି ପର୍ଯ୍ୟନ୍ତ ସବମିଟ୍ କରିନାହାନ୍ତି, ଇମିଡିଏଟଲି ସବମିଟ୍ କରିବା ଦରକାର within 7 days, no further. Am I understood? Do you all understand me? I want to hear your answer. Yes, sir. Please submit your reports within 7 days to the secretary, who will put it up to me. Henceforth, only after receiving all the reports from the various districts.